ହ୍ୟାଲୋ, ନମସ୍କାର। ମୋର ଛୋଟିଆ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ହେଲି କବିତା। ଆଉ ଆପଣମାନେ କ'ଣ କରୁଛନ୍ତି? ଖାଇ ପିଇ ସାରିଲେଣି? ଆମର ପୁଅ ଝିଅ ସବୁ ଖାଇସାରିଲେଣି। ଆଉ ଆମେ ଖାଇବାକୁ ଚାଲିବା, ମୋର ଖାଇବା ଚାଲିବ। ଆଉ ଆମର ଗରମ ଭାତ ବି ହେଇଛି, ପଖାଳ ଭାତ ବି ହେଇଛି। ଆଜି ଆସନ୍ତୁ ଦେଖିବା ଆମର ଗରମ ଭାତର କ'ଣ କ'ଣ ଆଇଟମ୍ ଆଉ ପଖାଳ ଭାତର କ'ଣ କ'ଣ ଆଇଟମ୍। ଆସନ୍ତୁ ଦେଖିବା। ଆଣ କ୍ୟାମେରା ଏଠିକି ଆଣ। ଏଇଟା ହେଉଛି ପଖାଳ ଭାତ, ତା ସହିତ ଲେମ୍ବୁ, କଞ୍ଚା ଲଙ୍କା, ପିଆଜ ଦଳା। ପଖାଳ ଭାତ ସହିତ ଟିକେ ଟେଷ୍ଟ ଲାଗିବ। ଆଉ ଏଟା ହେଉଛି ମାଛ ବିହନ, ଆଳୁ ମସଲା ଦେଇକି ଝୋଳ ହେଇଛି। ଆଉ ଏପଟଟା ମାଛ ମୁଣ୍ଡ ପକେଇକି ଘାଣ୍ଟ ହେଇଛି। ଆଉ କେମିତି ଲାଗୁଛି ଆମ ତରକାରୀ, ପ୍ଲିଜ୍ କମେଣ୍ଟ ବକ୍ସରେ ନିହାତି କହିବେ। ଆଉ ଯିଏ ଖାଇବ ଜଲ୍ଦି ଜଲ୍ଦି ଆମ ଘରକୁ ଆସନ୍ତୁ। ପଖାଳ ଭାତ ସହିତ ଆଚାର ନା ଲେମ୍ବୁ କଞ୍ଚା ଲଙ୍କା ଦଳା, ଏଇଟା ତ ଭାତ ଭଲ ଚାଲିବ। ଏଇ ତରକାରୀ ଦେଲେ ଭାତ ଭଲ ଚାଲିବ। ମାଛ ବିହନକୁ ବେସନ ଦିଆ ହେଇକି ଝୋଳ ହେଇଛି। ଗୋଟେ ଆଳୁ ମାଛ ମୁଣ୍ଡ ପକେଇ ଘାଣ୍ଟ। ଆଉ ଆପଣମାନଙ୍କର କ'ଣ କ'ଣ ତରକାରୀ? ଆଉ ପୁଅ ହେରିକା ସବୁ ଖାଇସାରିଲେଣି, ତାଙ୍କର କଉ ମାଛ ଝୋଳ ସହିତ ଭାତ। ଆଉ ରହୁଛି, ଟାଟା, ବାଏ ବାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। କେହି ତ ମୋ ଭିଡ଼ିଓ ଦେଖୁନାହାନ୍ତି, ଆଉ ପ୍ଲିଜ୍ ମୋ ଭିଡ଼ିଓ ଟିକେ ଦେଖିବେ ଆଉ ଲାଇକ୍ କମେଣ୍ଟ ନିହାତି କରିବେ।